ବିଧାନସଭାରେ ପୁଣି ଉଠିଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ବହୁ ଦିନ ପରେ ଶାସକ ଦଳ ଏହି ପ୍ରସଙ୍ଗ ଉଠାଇଛି। ଖୋଦ୍ ଶାସକ ଦଳର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ କେନ୍ଦ୍ର ବିରୋଧରେ ଆଣିଛନ୍ତି ମହାଭିଯୋଗ। ପୁରୀ ଏବଂ କୋଣାର୍କକୁ ଐତିହ୍ୟରେ ସ୍ଥାନ ନ ଦେବା ଦୁର୍ଭାଗ୍ୟଜନକ। ଅନ୍ୟପକ୍ଷରେ ବିଜେପି ସଫେଇ ଦେଇଛି, ଏଥିପାଇଁ ରାଜ୍ୟ ସରକାର ଦାୟୀ। ବିଧାନସଭାରେ କେନ୍ଦ୍ର ବିରୋଧୀ ନାରା। ବିଜେଡି ଉଠାଇଲା କେନ୍ଦ୍ର ଅବହେଳା ପ୍ରସଙ୍ଗ। କାହିଁକି ବିଶ୍ୱ ପର୍ଯ୍ୟଟନସ୍ଥଳୀ ତାଲିକାରେ ସ୍ଥାନ ପାଇଲାନି ଓଡ଼ିଶା? ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ହୋଇଥିବା 17ଟି ଆଇକନିକ୍ ସ୍ପଟ୍ ଭିତରେ ଓଡ଼ିଶାର କୋଣାର୍କ କିମ୍ବା ପୁରୀ ଶ୍ରୀକ୍ଷେତ୍ରର ନାଁ କାହିଁକି ନାହିଁ? ଏହାକୁ ନେଇ ଆଜି ବିଧାନସଭାର ଶୂନ୍ୟକାଳରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା। ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଏଥିପାଇଁ କେନ୍ଦ୍ରକୁ ଟାର୍ଗେଟ କରିବା ସହିତ ବିଧାନସଭାରେ ତୁମ୍ବି ତୋଫାନ କରିଛନ୍ତି।
ନିର୍ମଳା ସୀତାରମଣ ଆମର ଫାଇନାନ୍ସ ମିନିଷ୍ଟର ଯେଉଁ ବଜେଟ୍ରେ 17ଟି ଆଇକନିକ୍ ସ୍ପଟ୍ କଥା ଯେଉଁ ଉଲ୍ଲେଖ କଲେ ଡେଷ୍ଟିନେସନ୍ ଡେଭଲପ୍ କରିବା ପାଇଁ ଭାରତ ସରକାର, ସେଥିରେ ଅନଫର୍ଚୁନେଟଲି ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଓଡ଼ିଶା ସ୍ଥାନିତ ହେଇନାହିଁ। ଆମ ରାଜ୍ୟର ଯେଉଁ ଅଭିବୃଦ୍ଧିରେ ଟୁରିଜିମ୍ର ଯୋଗଦାନ ରହିଛି, ଆମର ଯେଉଁଠି ନିଯୁକ୍ତି ଆତ୍ମନିଯୁକ୍ତି ପାଇଁ ବିପୁଳ ସୁଯୋଗ ରହିଛି, ତେଣୁ ଓଡ଼ିଶା ସେଥିରୁ ବଞ୍ଚିତ ହେବ। ତେଣୁ ସେଇ କଥା ଆମେ ଉତ୍ଥାପିତ କଲୁ ଏବଂ ବିଭିନ୍ନ ଦଳର ସଦସ୍ୟମାନେ ମଧ୍ୟ ଏ ଗୃହରେ ଉଦ୍ବେଗ ପ୍ରକାଶ କଲେ ଯେ ଏକୁ ତ୍ୱରାନ୍ୱିତ ଭାବରେ ପଦକ୍ଷେପ ନିଆଯାଉ।
ଓଡ଼ିଶାର କୌଣସି ବି ଐତିହ୍ୟ ସ୍ଥାନ ନ ପାଇବା ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରକୁ ଦାୟୀ କରିବା ସହିତ ରାଜ୍ୟ ସରକାର କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ ବାଢ଼ିଛି କଂଗ୍ରେସ। କିନ୍ତୁ ଅନ୍ୟପଟେ ବିଜେପି ମାପି ଚୁପି ଏ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ରଖିଛି।
ନବୀନ ବାବୁ 2000 ମସିହା ଠାରୁ ଯେତେବେଳେ ବିଜେପି ବିଜେଡି ମିଶିକି ଥିଲେ, ସେତେ କେନ୍ଦ୍ର ଅବହେଳା କଥା କହୁନଥିଲେ। 9 ବର୍ଷ ମିଶିକି ରହିଲେ, କହିଲେନି। ତାପରେ ଯାଇକରି କେନ୍ଦ୍ର ଅବହେଳା କଥା ଆରମ୍ଭ କଲେ। ସେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କେନ୍ଦ୍ର ଅବହେଳା ବୋଲିକିରି ସେ କହୁଥିଲେ। ଯେହେତୁ ବର୍ତ୍ତମାନ ତାଙ୍କୁ ଗୋଟେ ରାଜ୍ୟସଭା ମେମ୍ବର ଦେଲା ପରେ ବିଜେପି ବିଜେଡି ମିଳିତ ଭାବରେ ଆଜି ଗୃହକୁ ଚଲାଉଛନ୍ତି, ସେଇଥିପାଇଁ ଆଜି ନବୀନ ବାବୁ ତୁନି ପଡ଼ି ଅଛନ୍ତି, କେବଳ ଚିଠି ଲେଖି ଦେଉଛନ୍ତି।
ଓଡ଼ିଶା ସରକାରଙ୍କର ଉଦ୍ୟମ ଅଭାବରୁ ଏଇଟା ହେଇଛି ଏବଂ ଓଡ଼ିଶା ସରକାର କେନ୍ଦ୍ର ପାଖରେ ଠିକ୍ ଭାବରେ ଉପସ୍ଥାପିତ କରିନଥିବେ। ଯଦି ଠିକ୍ ଭାବରେ ଉପସ୍ଥାପିତ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ କେମିତି ଅନ୍ତର୍ଭୁକ୍ତ କରାଯିବ, ଆମେ ସେ ଦିଗରେ ଚେଷ୍ଟା କରିବୁ।
ଏଇଟା କେନ୍ଦ୍ର ଅବହେଳା ବୋଲି କୁହାଯାଇପାରିବ?
କି ଏଇଟା କେନ୍ଦ୍ର ରାଜ୍ୟ ଅବହେଳା, ରାଜ୍ୟ ଠିକ୍ ଭାବରେ ଉପସ୍ଥାପିତ କରିପାରୁନାହିଁ କେନ୍ଦ୍ର ପାଖରେ, କେନ୍ଦ୍ର କେମିତି ଜାଣିବ?
କିନ୍ତୁ କେଉଁ ସ୍ଥାନକୁ ଆଇକନିକ୍ ଟୁରିଷ୍ଟ ସ୍ପଟ୍ ଭାବେ ମାନ୍ୟତା ଦେବା ଉଚିତ, ସେ ନେଇ ବିଧାୟକମାନେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲେ। କିଛି ବିଧାୟକ ନିଜ ନିଜ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀକୁ ମାନ୍ୟତା ଦେବା କଥା କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣା, ଦୀନବନ୍ଧୁ ଖିଲାଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।